ଦର୍ଶକ ବନ୍ଧୁ, ଫିଲ୍ମ ପୁଷ୍ପା 2କୁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା 1ର ସଫଳତା ପରେ ଆସୁଛି ପୁଷ୍ପା 2 ଏବଂ ଏହି ପୁଷ୍ପା 2କୁ ସମସ୍ତଙ୍କର ବେଶ ଅପେକ୍ଷା ରହିଛି। ଫିଲ୍ମ ଆସିବା ପୂର୍ବରୁ ଟ୍ରେଲର ସମସ୍ତଙ୍କୁ ଘାଇଲା କରିଛି, ଧମାଲ ମଚାଇଛି ଟ୍ରେଲର ଏବଂ ଫିଲ୍ମ ଆସିବା ପୂର୍ବରୁ ହିଁ ହିଟ୍ ହେଇସାରିଛି। ଦର୍ଶକମାନେ ମଧ୍ୟ ଏ ଟ୍ରେଲରକୁ ବେଶ ପସନ୍ଦ କରୁଛନ୍ତି, କାରଣ ଏଥିରେ ରହିଛି ଦମଦାର ଆକ୍ସନ୍ ଟ୍ୱିଷ୍ଟ। ସିନେମାର ଟ୍ରେଲର ରିଲିଜ୍ର କେଇ ଘଣ୍ଟା ମଧ୍ୟରେ ହିଁ ଏହାକୁ ହିନ୍ଦୀରେ ପ୍ରାୟ 4.03 ମିଲିୟନ ଓ ତେଲୁଗୁରେ ପ୍ରାୟ 5.66 ମିଲିୟନ ଲୋକ ଦେଖି ସାରିଲେଣି। ତେବେ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ହିଁ ବର୍ତ୍ତମାନ ଟ୍ରେଲର ଧମାଲ କରୁଛି, ଯାହା ପ୍ରମାଣିତ କରିବାକୁ ଯାଉଛି ଯେ ସିନେମା ହଲ୍ରେ କ'ଣ କରିବାକୁ ଯାଉଛି ଫିଲ୍ମ ପୁଷ୍ପା 2। ତେବେ ରିଲିଜ୍ ପୂର୍ବରୁ ଫିଲ୍ମକୁ ନେଇ ଲୋକଙ୍କ ମଧ୍ୟରେ କ୍ରେଜ୍, ଉତ୍ସାହ ଦେଖିବାକୁ ମିଳିଛି। ଫିଲ୍ମଟି ରିଲିଜ୍ ହେବା ପରେ ଲୋକଙ୍କୁ ସଠିକ୍ ମନୋରଞ୍ଜନର ଖୋରାକ ଯୋଗାଇବ ବୋଲି ଆଶା କରାଯାଉଛି। ବହୁ ପ୍ରତୀକ୍ଷା ପରେ 2024ର ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା 2 ଦ ରୁଲ୍ର ଟ୍ରେଲର ଛଅଟି ଭାଷାରେ ରିଲିଜ୍ ହୋଇଛି। ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନା ଅଭିନୀତ ଫିଲ୍ମର 2 ମିନିଟ୍ 48 ସେକେଣ୍ଡର ଟ୍ରେଲର ହିନ୍ଦୀ, ତାମିଲ, ମାଲାୟାଲମ, ବଙ୍ଗାଳୀ, କନ୍ନଡ଼ ଓ ତେଲୁଗୁ ଭାଷାରେ ରିଲିଜ୍ ହୋଇଛି, ଯାହାକୁ ସବୁ ଭାଷାରେ ଲୋକେ ବେଶ ପ୍ରଶଂସା କରୁଛନ୍ତି। ଟ୍ରେଲରରେ ରହିଛି ଆକ୍ସନ୍, ଡ୍ରାମା ଓ ଦମଦାର ଡାଇଲଗ୍ର ଚମତ୍କାର ସମନ୍ୱୟ ଦେଖିବାକୁ ମିଳିଛି। ଟ୍ରେଲର ଦେଖିବା ପରେ ବର୍ତ୍ତମାନ ସିନେ ପ୍ରେମୀଙ୍କ ମଧ୍ୟରେ ଫିଲ୍ମକୁ ନେଇ ବର୍ତ୍ତମାନ ଉତ୍ସାହ ବଢ଼ିଯାଇଛି, ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ସାମାଜିକ ଗଣମାଧ୍ୟମରେ ଫିଲ୍ମର ଟ୍ରେଲରକୁ ବହୁ ପ୍ରଶଂସା କରାଯାଇଛି। ସୁକୁମାରଙ୍କ ଦ୍ୱାରା ନିର୍ଦ୍ଦେଶିତ 2021 pan India blockbuster film Pushpa the Rise box ଅଫିସରେ ସୁପରହିଟ୍ ସାବ୍ୟସ୍ତ ହୋଇଥିଲା। ଆଉ ଏହି ଚଳଚ୍ଚିତ୍ରକୁ ସମସ୍ତ ଭାଷାରେ ଦର୍ଶକ ବେଶ ପସନ୍ଦ କରିଥିଲେ। ଫିଲ୍ମର ପ୍ରଥମ ଭାଗ ସୁପରହିଟ୍ ହେବା ମାତ୍ରେ ନିର୍ମାତାମାନେ ଏହାର ଦ୍ୱିତୀୟ ଭାଗ ଘୋଷଣା କରିଥିଲେ। ଆଉ ଏହାପରେ ଦର୍ଶକ ଚାହିଁ ବସିଥିଲେ ଯେ କେବେ ପୁଷ୍ପା 2 ରିଲିଜ୍ ହେବ। ତେବେ ପୁଷ୍ପାର ପାର୍ଟ 2 ଆଗାମୀ ମାସ ଅର୍ଥାତ୍ ଡିସେମ୍ବର 5 ତାରିଖରେ ରିଲିଜ୍ ହେବ। ତେବେ ତା ପୂର୍ବରୁ ଫିଲ୍ମର ଟ୍ରେଲର ଆସିଛି। ବିହାର ପାଟନାରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ପୁଷ୍ପା ଦି ରୁଲ୍ର ଟ୍ରେଲର ରିଲିଜ୍ ହୋଇଛି। ଏ ଟ୍ରେଲରରେ ପୁଷ୍ପା କେଉଁଠି, ତାକୁ ନେଇ କାହାଣୀ ଆଗକୁ ବଢ଼ୁଛି। ଅଲ୍ଲୁ ଅର୍ଜୁନ ଷ୍ଟାରର ଏହି ମୁଭିରେ ଅନେକ ସସ୍ପେନ୍ସ ରହିଛି। ଟ୍ରେଲରରୁ ହିଁ ଫିଲ୍ମରେ ଅନେକ ରୋମାଞ୍ଚ ଥିବା ଜଣାପଡ଼ୁଛି ଏବଂ ସାମାଜିକ ଗଣମାଧ୍ୟମରେ ବର୍ତ୍ତମାନ ଟ୍ରେଣ୍ଡ କରୁଛି ପୁଷ୍ପା 2ର ଟ୍ରେଲର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଦିଲ୍ଲୀପ ହାଲି, ସିନେ ସମୀକ୍ଷକ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀ ହାଲି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ପୁଷ୍ପା 1ର ସଫଳତା ଏବଂ ଯେଉଁଭଳି ଭାବରେ ସୁପର ଡୁପର ହିଟ୍ ହୋଇଥିଲା, ସମସ୍ତେ ଅପେକ୍ଷା କରିଥିଲେ ପୁଷ୍ପା 2 କେବେ ଆସିବ ଏବଂ ପୁଷ୍ପା 2 ଡିସେମ୍ବର 5ରେ ଆସିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଧମାଲ କରୁଛି ତାର ଯେଉଁ ଟ୍ରେଲରଟି ଆସିଛି।
ହଁ, ନିଶ୍ଚିତ ଭାବେ ପୁଷ୍ପା 2 ନିଶ୍ଚିତ ଭାବେ ଫିଲ୍ମ ପ୍ରେମୀଙ୍କୁ ବହୁତ ଆନନ୍ଦ ଦବ, କାରଣ ପୁଷ୍ପା 1ର ସଫଳତା ପରେ ଲୋକ ପୁଷ୍ପା 2ଟି ନିଶ୍ଚିତ ଭାବେ ସସ୍ପେନ୍ସ ଠୁ ଆରମ୍ଭ କରିକି ବହୁତ ଗିମିକ୍ସ ସେଥିରେ ୟୁଜ କରାଯାଇଥିବ। ଆଉ ଅର୍ଜୁନ ଯୋଉ ଅଭିନୟ ଯୋଉ କରୁଛନ୍ତି, ସିଏ ମଧ୍ୟ ତାଙ୍କର ପ୍ରଭାବଶାଳୀ ଅଭିନୟ କରିଛନ୍ତି। ଏ ପୁଷ୍ପା 2 ମଧ୍ୟ କୋରାପୁଟର ରେ ସୁଟିଂ ହେଇଛି। ଲୋକଙ୍କ ଭିତରେ ଗୋଟେ କ୍ୟୁରିସିଟି ଆଣିବା ପାଇଁ ଯୋଉ ଟ୍ରେଲର ସବୁ ଛଡ଼ାଯାଏ, ତା ସାଧାରଣ ଲୋକଙ୍କୁ କିପରି ଆକର୍ଷିତ କରିବ, ସେଥିପାଇଁ ଯୋଉ ଇମ୍ପୋର୍ଟାଣ୍ଟ ଦୃଶ୍ୟ, କିଛି ଦୃଶ୍ୟାବଳୀକୁ ପୁରା ଟାଇଟ୍ ସଟ୍ ନେଇକି ଏ ଟ୍ରେଲରଟି କରାଯାଇଥିବ। ଆଉ ଏ ଟ୍ରେଲର ଦ୍ୱାରା ହିଁ ଲୋକଙ୍କର ଆକର୍ଷଣ ଆହୁରି ମାତ୍ରାଧିକ ଭାବେ ବଢିବ। ପୁଣି ପୁଷ୍ପା 2 ପୂର୍ବ 1 ଠାରୁ ଅଧିକ ଦୁଇ ପୁଷ୍ପା 2ଟି ନିଶ୍ଚିତ ଭାବେ ଅଧିକ ବିଜନେସ କରିବ, ଏ କଥା ସମସ୍ତେ ବିଶ୍ୱାସ ବି କରୁଛନ୍ତି। କାରଣ ଫିଲ୍ମର ଯୋଉ କଣ୍ଟେଣ୍ଟ ଆଉ ଫିଲ୍ମର ଯୋଉ ଷ୍ଟାଇଲ ଅଫ ଆକ୍ସନ, ଯୋଉ ଲୋକ ତାକୁ ଭଲ ଭଲସେ ଦେଖିପାରିବେ। ଆଉ ପୁଷ୍ପା 2ର ଯୋଉ ପ୍ରଭାବଶାଳୀ ଅଭିନୟ ଅର୍ଜୁନ ତାଙ୍କର ମଧ୍ୟ, ସେ ମଧ୍ୟ ବିଶେଷ ଭାବରେ ସାଧାରଣ ଲୋକଙ୍କ ଦ୍ୱାରା ବିଶେଷ ଆଦୃତ ଲାଭ କରିଛି 1 ମାଧ୍ୟମରେ। ଏ 2ଟା ନିଶ୍ଚିତ ଭାବେ ତାର ଆହୁରି ପ୍ରଭାବଶାଳୀ ଥିବ ବୋଲି ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ଏବଂ ଏ ଫିଲ୍ମକୁ ନେଇ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି, କେବେ ଫିଲ୍ମ ରିଲିଜ୍ ହେବ। ଡିସେମ୍ବର 5ରେ ସମସ୍ତଙ୍କର ଅପେକ୍ଷା ପୁଷ୍ପା 2କୁ ନେଇ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଦିଲ୍ଲୀପ ହାଲି ଥିଲେ ସିନେ ସମୀକ୍ଷକ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।